ଚଳିତ ବିଧାନସଭା ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାର ଅନୁସୂଚିତ ଜନଜାତିଙ୍କ ଲାଗି ସଂରକ୍ଷିତ ଥିବା ସାରସକଣା ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାଦବ ହାଁସଦା। ଭାଦବଙ୍କ ନାଁରେ 9ଟି ଅପରାଧିକ ମାମଲା ରହିଛି। ବାରିପଦା ଟାଉନ ଥାନାରେ 2ଟି ଏଫଆଇଆର୍ ରହିଛି। ଏଫଆଇଆର୍ ନମ୍ବରଗୁଡ଼ିକ ହେଲା 230/2 ଓ 37/10। ଏହି ମାମଲା ଦୁଇଟି ବାରିପଦା ଜେଏମ୍ଏଫ୍ସି 1ରେ ବିଚାରାଧୀନ ରହିଛି। କେସ୍ ନମ୍ବରଗୁଡ଼ିକ ହେଲା 1062/02 ଏବଂ 153/10। ଗୋରୁମହିଷାଣୀ ଥାନାରେ ମଧ୍ୟ ଗୋଟିଏ ଏଫଆଇଆର୍ ରହିଛି। ଏଫଆଇଆର୍ ନମ୍ବର ହେଲା 65/11। ଏହି ମାମଲା ମଧ୍ୟ ଜେଏମ୍ଏଫ୍ସି 1ରେ ବିଚାରାଧୀନ ରହିଛି। କେସ୍ ନମ୍ବର ହେଲା 513/11। ଝାରପୋଖରିଆ ଥାନାରେ ଆଉ ଚାରିଟି ମାମଲା ରୁଜୁ ହୋଇଛି। ଏଫଆଇଆର୍ ନମ୍ବରଗୁଡ଼ିକ ହେଲା 59/91, 60/91, 8/92 ଓ 9/92। ଏହି ମାମଲାରେ କେସ୍ ନମ୍ବରଗୁଡ଼ିକ ହେଲା 1032/91, 1058/91, 166/92 ଓ 167/92। 9ଟି ମାମଲାରେ ଭାଦବ ହାଁସଦାଙ୍କ ନାଁରେ ଲାଗିଥିବା ଆଇପିସିର ବିଭିନ୍ନ ଧାରାଗୁଡ଼ିକ ହେଲା 143, 341, 323, 427, 448, 365, 149, 294, 506, 153 ଓ 504। 9ଟି ମାମଲା ମଧ୍ୟରୁ 4ଟି ମାମଲାରେ ଚାର୍ଜ ଫ୍ରେମ୍ ହୋଇଛି।